ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବ୍ୟାପୀ ପରିକ୍ରମା କରୁଥିବା ଅହିଂସା ରଥକୁ ଯଶୀପୁରରେ ସ୍ୱାଗତ କରାଯାଇଛି।
ଆଜାଦି କା ଅମୃତ ମହୋତ୍ସବ ଅବସରରେ ଯେଉଁ ଅହିଂସା ରଥ ସାର୍ ଯଶପୁର ଠାରେ ଆଜି ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା, ସେ ସମ୍ପର୍କରେ ଆପଣ କ'ଣ କହିବେ ସାର୍?
ସ୍ୱାଧୀନତାର 75 ବର୍ଷର ପୂର୍ତ୍ତ ଅବସରରେ ଆମର ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣରେ ଯେତେ ଆମର ବ୍ଲକ ଅଛି, 314ଟା ବ୍ଲକ ଅଛି, ସେଇ 300 ବ୍ଲକଟା 15 ଅଗଷ୍ଟରୁ ଆରମ୍ଭ ହେଇଛି। ଆଜି ଆମର ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ଆରମ୍ଭ ହେଇଛି। ଆଉ ଏଇ କରଞ୍ଜିଆରୁ ଆସି ରରୁଆଁ, ଶୁକ୍ରୁଳି, ତାପରେ ଆମ ଯଶୀପୁର ଆସି ପରିକ୍ରମା କରୁଛି। ଆଉ ଏଇ ଅହିଂସା ରଥ, ସ୍ୱାଧୀନତାର ଯେଉଁଟା ମୂଳମନ୍ତ୍ର ଅହିଂସା, ସେଇ ଆଉ ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ମାନେ ରହିଥିଲେ, ତାଙ୍କର ସ୍ମୃତି ରଖିବା ପାଇଁ ଏଇ ଅହିଂସା ରଥ ବୁଲୁଛି ଏବଂ ଅହିଂସା ମନ୍ତ୍ରରେ କେମିତି ଆମେ ସ୍ୱାଧୀନତା ପାଇଥିଲା, ସେଥିପାଇଁ ଏଇ ଅହିଂସା ରଥ ବୁଲୁଛି।
ଠିକ୍ ଅଛି।
Thank you.
ରାଜ୍ୟ ସରକାରଙ୍କ ପ୍ରାୟୋଜିତ ଏହି ରଥ ପରିକ୍ରମାର ମହତ ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ଦୂରୀକରଣ କରିବା, ସାମାଜିକ ମୂଲ୍ୟବୋଧକୁ ବଞ୍ଚାଇ ରଖିବା, ଅହିଂସା, ପ୍ରଗତି, ଶାନ୍ତି ପ୍ରତିଷ୍ଠା କରିବା ହେଉଛି ମୂଳମନ୍ତ୍ର। ଯଶୀପୁରରେ ଏହି ରଥ ପହଞ୍ଚିବା ପରେ ଯଶୀପୁର ବ୍ଲକର ଭାରପ୍ରାପ୍ତ ବିଡିଓ ହୃଦାନନ୍ଦ ଓଢା, ଯଶୀପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଖିଳଚନ୍ଦ୍ର ପ୍ରଧାନ, ଶିକ୍ଷକ ଅରୁଣ କୁମାର ବେହେରା, ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହାସୁନି ହେମ୍ବ୍ରମ, ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବ୍ଲକ କର୍ମଚାରୀ, ଜନପ୍ରତିନିଧି, ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି ଓ ସ୍ଥାନୀୟ ଜନସାଧାରଣ ବନ୍ଦାପନା କରି ଭାରତ ମାତା କି ଜୟ, ବନ୍ଦେ ମାତରମ୍, ମହାତ୍ମା ଗାନ୍ଧୀ କି ଜୟ ଆଦି ସ୍ଲୋଗାନ ଦେଇ ଅହିଂସା ରଥକୁ ସ୍ୱାଗତ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ଯଶୀପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମହାସୁନି ହେମ୍ବ୍ରମ।
ଆଜି ଯେଉଁ ଅହିଂସା ରଥ ଯଶପୁର ଠାରେ ପହଞ୍ଚିଥିଲା, ଆପଣମାନେ କେମିତି ତାକୁ ସମ୍ବର୍ଦ୍ଧନା ଜଣାଇଲେ, କ'ଣ ସବୁ ଅନୁଭବ ହେଲା କୁହନ୍ତୁ।
ଆଜିକାର ଏଇ ଯେଉଁ ଆମର ପ୍ରୋଗ୍ରାମ, ଇଏ ନିଶ୍ଚିତ ଭାବରେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜି ଆମେ ସମସ୍ତେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରୀମାନେ ମିଶିକି ଉତ୍ସାହର ସହିତ ଏହାକୁ ସ୍ୱାଗତ କରିଛୁ। ଆମର ଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଏ ରଥକୁ, ଅହିଂସା ରଥକୁ ସ୍ୱାଗତ କରିବା ପାଇଁ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ତେଣୁ ସମସ୍ତେ ଏହାକୁ ଆମେ ବହୁତ ଖୁସିରେ ଖୁସିରେ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଧନ୍ୟବାଦ।
ତା ସହିତ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ବାଳିକା ଉଚ୍ଚ ବିଦ୍ୟାଳୟର କେତେକ ଛାତ୍ରୀ ସ୍ୱାଗତ ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ବନଜା ମଞ୍ଜରୀ ପାତ୍ର, ଯଶୀପୁର ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ।
ଆଜି ଯେଉଁ ଅହିଂସା ରଥ ଆମ ଯଶପୁର ବ୍ଲକରେ ପହଞ୍ଚିଲା, ଆପଣମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ଜଣେ ଶିକ୍ଷୟିତ୍ରୀ ହିସାବରେ ଆପଣଙ୍କର କ'ଣ ଅନୁଭବ ରହିଲା କୁହନ୍ତୁ।
ଆଜିକୁ 200 ବର୍ଷ କାଳ ଇଂରେଜମାନେ ଯେଉଁ ଆମ ଭାରତକୁ ଶାସନ କରୁଥିଲେ, ତାକୁ ପ୍ରତିହତ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ଆନ୍ଦୋଳନ ଥିଲା, ତାହା ଆଜି ମାନେ ଆମେ ତାର ସ୍ୱାଦ ଚାଖୁଛେ ସମସ୍ତେ, ସେଇ ଯେଉଁ ସ୍ୱାଧୀନତାର ସ୍ୱାଦ ସମସ୍ତେ ଚାଖୁଛେ। ତ ପ୍ରଧାନମନ୍ତ୍ରୀଙ୍କର ଯେଉଁ ହର ଘର ତିରଙ୍ଗା, ଆଜାଦି କା ଅମୃତ ମହୋତ୍ସବ, ତାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆମର ଅହିଂସା ରଥ ମାଧ୍ୟମରେ ସାକାର ରୂପେ ପ୍ରତିପାଦିତ କରୁଛନ୍ତି ଏବଂ ଆମ ବିଦ୍ୟାଳୟ ମଧ୍ୟ ତାକୁ ବହୁ ଉତ୍ସାହ ସହକାରେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲା, ସେଥିରେ ମାନେ ସମସ୍ତେ ଆମ ଛାତ୍ରଛାତ୍ରୀ ଏବଂ ଆମ ବିଦ୍ୟାଳୟ ମଧ୍ୟ ଗୌରବାନ୍ୱିତ। ଏବଂ ମୁଁ ଭାବୁଛି ଯେ ନିଶ୍ଚିତ ଭାବେ ଏଇ ଅହିଂସା ରଥ ସମସ୍ତଙ୍କ ମଧ୍ୟରେ କିଛି ଅହିଂସା ବାର୍ତ୍ତା ବୁଣି ପାରିଥିବ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।